ରତିକାନ୍ତ ବାବୁଙ୍କୁ ନିବେଦନ କରୁଛି।
ଜୟ ଜଗନ୍ନାଥ। ହେଉଛି ମୁଁ ସବୁବେଳେ ଏଇ ଗ୍ରୁପରେ ମନ୍ତବ୍ୟ ଦେଇଛି ଯେ ଆଜି ଡକ୍ଟର ଏସ୍ ଆର୍ ରଙ୍ଗନାଥନ ଅଛନ୍ତି ବୋଲି ଆମେ ଅଛୁ। ଯଦି ଏସ୍ ଆର୍ ରଙ୍ଗନାଥ ନଥାନ୍ତେ, ତାହେଲେ ଆମେ ନଥାନ୍ତୁ। ଆଜି ଯୋଉ ତମେ ପରିବାରର ପରିଚୟ ସୃଷ୍ଟି ହେଇଛି, ତମ ପରିବାର ଚଳିବା ଏବଂ ପରିବାର ସୃଷ୍ଟି ହେଇଛି ଏଇ ଡକ୍ଟର ଏସ୍ ଆର୍ ରଙ୍ଗନାଥନ ପ୍ରଭୁ। ସେ କହୁଛି, "Gratitude without gratitude of a person is not a person." ସବୁଠାରୁ ବଡ଼ ଦୁଃଖର କଥା, ରାଜ୍ୟରେ ପାଖାପାଖି 1000 ଲାଇବ୍ରେରିଆନ ଅଛନ୍ତି। ଆଜିର ଦିବସରେ ତାଙ୍କର ଉପସ୍ଥିତି ଅତ୍ୟନ୍ତ ଦୁଃଖ ଦୁଃଖ ଦଉଛି ସମସ୍ତଙ୍କୁ। ଆଜିର ଦିନରେ ସବୁଠାରୁ ବଡ଼ ଦୁଃଖର କଥା, ଆମେ କେତେ ପାଇଛୁ ସେଇଟା ମନେ ରଖିବାକୁ ପଡୁଛି, ଯେ କିଏ ଦେଇଛି ତାକୁ ଭୁଲି ଯାଉଛନ୍ତି। ଆଉ ସେଇଟା ସବୁଠାରୁ ଆମ ଗ୍ରନ୍ଥାଗାରୀ ଭାଇମାନଙ୍କ ପାଇଁ ଗୋଟେ କ୍ଷୋଭର ବିଷୟ। ଆମ ପାଇଁ ଯେଉଁମାନେ ଏଇ ସଂଗଠନ ଦାୟିତ୍ୱରେ ଅଛୁ, ଏ କାର୍ଯ୍ୟକ୍ରମ ଅହରହ ଭାବରେ ଚେଷ୍ଟା ଚାଲିଛୁ କେମିତି ସଫଳ ହବ। ସବୁଠାରୁ ବଡ଼ ଦୁଃଖର କଥା, ଏତେ ଆମାଉଣ୍ଟର ସାଲାରୀ ପାଇ, ଏତେ ସବୁ ପାଇ, ସମସ୍ତେ କହିବାକୁ ଗଲେ ଗ୍ରନ୍ଥାଗାର ଦିବସ ପାଇଁ ସମୟ ତାଙ୍କର ନାହିଁ। ସମସ୍ତଙ୍କୁ ଯେତେବେଳେ ଆମେ ଫୋନରେ କଥା ହଉ ବା କୌଣସି ସଭା ସମିତିରେ ଡାକୁ, ଯେଉଁ ପରିମାଣରେ ଆସିବା କଥା ସେମାନେ ଆସିବାନି, ଆସିବାର ନାହିଁ, ପାର୍ଟିସିପେସନ ଦେବାର ନାହିଁ, ପାର୍ଟିସିପେସନ ଫି ଦେବାର ନାହିଁ। ସମସ୍ତେ ଭାବୁଛନ୍ତି ଏଠି ଉପରୁ ଗଳିଗଲା, ସମସ୍ତେ ଆମେ ପାଉଛୁ। ଏଇଟା ସବୁଠାରୁ କ୍ଷୋଭର ବିଷୟ। ଆମ ପାଖରେ ଭଗବାନଙ୍କ ଦୟାରୁ କିଛି ସାଙ୍ଗଠନିକ, ଏଭଳି ବଳିଷ୍ଠ ସାଙ୍ଗଠନିକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ଆମେ ଏ ଯେଉଁ ନ୍ୟାସନାଲ ଲାଇବ୍ରେରୀଟା ପାଳନ କରିପାରୁଛୁ, ଆମେ ନିଜ ସୌଭାଗ୍ୟ ମନେ କରୁଛୁ। ତାଙ୍କର ଦେଇଥିବା ଜିନିଷ ତ କେବେ ଆମେ ଭୁଲି ପାରିବୁନି। ତାଙ୍କ ପାଇଁ ଗୋଟେ ପଏଣ୍ଟ, ମାନେ ତାଙ୍କ ପାଇଁ କୃତଜ୍ଞତା ଦେଇପାରିବୁନି। କେବଳ ଏଇ ଦିବସରେ କେବଳ କୃତଜ୍ଞତା ଦେବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି। ଆଉ ସବୁଠାରୁ ବଡ଼ କଥା, ଆମର ସବୁଠାରୁ ବଡ଼ ଭାଇ ଭବେଶ ଭାଇ, ଭବେଶ ନାୟକ ଭାଇ, ସେ ଜଣେ ସୁସଂଗଠକ। ସଂଗଠନ ବିଷୟରେ ତାଙ୍କର ପ୍ରାଣ ହୃଦୟ ସବୁବେଳେ କାନ୍ଦେ। ଆମର ଏଠି ଯୋଉ କାର୍ଯ୍ୟକ୍ରମ ହଉଛି, କିଛି ଭାଇମାନଙ୍କର ଏଇ ଆନ୍ତରିକତା ଏବଂ ମନପ୍ରାଣ ଏ ଗ୍ରନ୍ଥାଗାର ଦିବସରେ ତାଙ୍କ ଯେତେ କଷ୍ଟ ହେଲେ ମଧ୍ୟ ମନପ୍ରାଣ ତାଙ୍କର କାନ୍ଦି ଉଠେ, କେମିତି ଏ ଦିବସଟା ପାଳନ କରାଯିବ। ତେଣୁ ଆଜିର ଦିବସରେ ମୋର ବଡ଼ ଭାଇ